ପ୍ରଥମତଃ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କ ହସ ହସ ଚେହେରା ଦେଖିକି କଥା କହିଲା ବେଳକୁ ଭଲ ଲାଗୁଛି। ଆଶା କରିବି ଆପଣମାନଙ୍କ ପାଖେ ସମୟ ଅଛି, ଟିକେ ସମୟ ସିନେମା ଦେଖିବେ, ନିଜେ ଏଣ୍ଟରଟେନ୍ ହେବେ। ବାକି ହେଉଛି ଜଗନ୍ନାଥଙ୍କର କୃପା ଯେ ବହୁତ ଚେଷ୍ଟା, ବହୁତ ପରିଶ୍ରମ ପରେ ଆଜି ଏ ଦିନଟା ଦେଖିବା ପାଇଁ ମିଳୁଛି। ସୋ ଏ ଦିନର ଫିଲିଂଟା ତ ଟିକେ ଅଲଗା ହିଁ ନିଶ୍ଚିତ ଭାବରେ। ବାସ୍, ତା ଛଡ଼ା ମୁଁ ଏତିକି ଭାବୁଛି କି କାଳିଆ ପାଖରେ ଏତିକି ପ୍ରାର୍ଥନା, ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା, ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା, 36 କୋଟି ଦେବାଦେବୀଙ୍କ ପାଖରେ ଏଇ ପ୍ରାର୍ଥନା ଯେ ଆମେ ଯେଉଁ ପରିଶ୍ରମ କରିକି ଆଜି ଦର୍ଶକ ପାଖରେ ପହଞ୍ଚେଇଛୁ, ଆମର ଗୋଟିଏ ଉଦ୍ଦେଶ୍ୟ, ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ ଦେଖିକି ଏଇ ସିନେମାର ଯେଉଁ ଆମର ଉଦ୍ଦେଶ୍ୟ ଥିଲା, କିଛି ୟା ଭିତରେ ଗୋଟେ ମହତ୍ କାହାଣୀଟେ ଅଛି, ସେଇଟା ଲୋକଙ୍କ ଜୀବନରେ କିଛି ପ୍ରଭାବ ପକଉ ଆଉ ଏଇ ସିନେମା କରିବା ଆମର ସାର୍ଥକ ହଉ। ସୋ ଯେତେ ଲୋକ ଦେଖିପାରିବେ, ଯଦି ଆପଣମାନଙ୍କ ଶୁଭେଚ୍ଛା ରହିବ, ସେଇଟା ଆମ ପାଇଁ ଗୋଟେ ସକ୍ସେସ୍ ବୋଲି ମୁଁ ଭାବିବି।
ମ୍ୟାଡ଼ାମ, ଆପଣ ରୋକଠୋକ କୁହନ୍ତି, ଯେମିତି ଲେ ଫଟାଫଟ ଦେ ଫଟାଫଟ, କଥାରେ ନାହିଁ ମୁଁ ଏପଟ ସେପଟ।
ନା, ମୁଁ ରୋକଠୋକ କହେନି, ଆଉ ଯାହା ଠିକ ଲାଗେ କହେ। ରୋକଠୋକ ତ କେବେ ବି କହେନି। ମତେ ଲାଗେ କି ଯାହା ମତେ ଫିଲ୍ ହଉଛି, ସେଇଟାକୁ ସମ୍ମାନର ସହିତ ଗୋଟେ ମିଡ଼ିଆକୁ କିମ୍ବା ଗୋଟେ ପ୍ଲାଟଫର୍ମକୁ ସମ୍ମାନ ଜଣେଇକି ଯୋଉ ଭଳିଆ କହିବା ଉଚିତ, ମୁଁ କହିବାକୁ ଚେଷ୍ଟା କରେ।
ମ୍ୟାଡ଼ାମ, ଆପଣଙ୍କ ନାଁ ଆସିଲେ ଡେଉଁଛି ମୋ ମା ବାଁ ଆଖି ମନେ ପଡ଼ିଯାଏ ତ।
ଆଜ୍ଞା।
ଭାଇ ଯେମିତି କହିଲେ ଯେ ବାଁ ଆଖି ଯେତେବେଳେ ଡେଇଁ ପଡ଼େ, ଆମେ ଆଖିରେ ଆଫା ଦେଇଦେଉ। ଏବଂ ମ୍ୟାଡ଼ାମ, ଏତେ ଦିନ ପରେ ଭାଇଙ୍କ ଆଫା ଆଜି ପାଇଲେ କି?
ଦେଖନ୍ତୁ, ଏଇ ସିନେମାଟା ହଉଛି ପ୍ରତ୍ୟେକଙ୍କୁ କେମିତି ଆମେ ଆଫା ଦେଇପାରିବା। ଯେମିତି ମୁଁ କିଛି ଜାଗାରେ ବି କହିଛି, ଆମେ ସମସ୍ତେ ଜାଣିଛେ ଯାଦୁ କି ଝପ୍ପି। କାହାକୁ ଟିକେ କଷ୍ଟ ହେଲେ, କାହାକୁ ଟିକେ ଭଲ ନ ଲାଗିଲେ ଆମେ କହୁଛେ କି ଗୋଟେ ଯାଦୁ କି ଝପ୍ପି ଦେଇଦେବା, ଭଲ ଲାଗିବ। ସେଟା କ'ଣ ଗୋଟେ ଆତ୍ମୀୟତା। ଠିକ ସେଇଭଳି ଏଇ ସିନେମାରେ ବି ଆମେ ସେୟା ହିଁ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ କେମିତି ଆମେ ଆମ ପରସ୍ପରକୁ ଆତ୍ମୀୟତା ଦେଇପାରିବା, ଆମ ସମାଜକୁ ଟିକେ ଆତ୍ମୀୟତା ଦେଇପାରିବା। ଖାଲି ମୁଁ ବଞ୍ଚିଲେ ବାପାର ନା, ଏଇ ଷ୍ଟେଟମେଣ୍ଟରୁ ବି ଅଧିକା ହଉଛି ଆମ ଲାଇଫ। ଆମେ କେମିତି ଏଟାକୁ ସାର୍ଥକ କରିପାରିବା, ସେଇଟା ହଉଛି ଆଫା।
ମ୍ୟାଡ଼ାମ, ଅନେକ ଜାଗାରେ ଆପଣ ନିଜର ପାରଦର୍ଶିତା ଦେଖିଛନ୍ତି, ଆଲବମ ଜଗତ, ସବୁ ଜଗତ। ଯେତେବେଳେ ନିଜ ମନର ମଣିଷ, ନିଜ ଜୀବନ ସାଥୀଙ୍କ ସହିତ ଅଭିନୟ କରିବା, ଇଏ ଯୋଉ ଇଏଟା କେମିତି ଲାଗିଲା ମାହୋଲଟା?
ଦେଖନ୍ତୁ, ସିଏ ତ କୋ ପ୍ରଡ୍ୟୁସର ଅଛନ୍ତି, ଆକ୍ଟର ବି ଅଛନ୍ତି। ଯେତେ ଜାଗାରେ ଆମେ କିଛି କିଛି ଜାଗାରେ ପ୍ରାଇଭେଟଲି ସ୍କ୍ରିନ୍ କରିଥିଲୁ ସିନେମାକୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ସିଏ ସତରେ ଡକ୍ଟର ନା ଜଣେ କଳାକାର। ତେଣୁ ସେଇଟା ବୋଧେ ତାଙ୍କ ପାଇଁ, ମୋ ପାଇଁ, ଆମ ଏଣ୍ଟାୟାର ଟିମ୍ ପାଇଁ ଗୋଟେ ବହୁତ ବଡ଼ ଉପହାର। ଏତେ ଭଲ କରିପାରିଛନ୍ତି। ମୋ ପୁଅ ମଧ୍ୟ ଏଥିରେ ସିନେମାର ଷ୍ଟାର୍ଟିଂରେ ତାଙ୍କୁ ଆପଣ ଦେଖିବାକୁ ପାଇପାରିବେ, ମିଭାନ ତିୱାରୀ। ସୋ ଆଶା କରୁଛି ଆସନ୍ତୁ, ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଆମର ଏଇ ପ୍ରଡକ୍ସନକୁ ଭଲ ପାଇବା ଦିଅନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଅଶୋକ ପତିଙ୍କର ଝିଅ ପ୍ରଥମ କରି ଆଫାରୁ ନିଜର ଅଭିନୟର କରିୟର ଆରମ୍ଭ କରୁଛନ୍ତି। ଆମ ସୌଭାଗ୍ୟ, ଏଡ଼େ ବଡ଼ ଦାୟିତ୍ୱଟା ଆମେ ନେଇଛୁ। ଆସନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ଆମ ପ୍ରଡକ୍ସନକୁ ଆଶୀର୍ବାଦ କରନ୍ତୁ, ଏଇ ସିନେମାକୁ ଆଶୀର୍ବାଦ କରନ୍ତୁ। ନିଜ ଓଡ଼ିଆ ଭାଷା ପାଇଁ ଟିକେ ଆସିକି ଦେଖନ୍ତୁ, ଯଦି ଭଲ ନ ଲାଗିବ ଆମକୁ କହିବେ।
ମ୍ୟାଡ଼ାମ, ସିନେମାରେ କାହାକୁ ନେଇ ବେଶୀ ଗତିଶୀଳ ହେଇଛି, ଯାହାକି ଦର୍ଶକମାନଙ୍କ ମନକୁ ବାନ୍ଧି ପାରିବ?
ଏ ସିନେମାର କାହାଣୀ ହେଉଛି ଗୋଟେ ଗତିଶୀଳ କାହାଣୀ। ଏ କାହାଣୀ ହିଁ ବାନ୍ଧିକି ରଖିବ ସମସ୍ତଙ୍କୁ। ମୁଁ କହିଛି ସବୁ ଜାଗାରେ, ଏଥିରେ କୌଣସି ଚରିତ୍ରକୁ ଜବରଦସ୍ତି ଆମେ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିନୁ। କୌଣସି ମୋମେଣ୍ଟକୁ, କୌଣସି ଗୋଟେ କଥାକୁ, କୌଣସି ଗୋଟେ ପଏଣ୍ଟକୁ ପ୍ରୁଫ୍ କରିବା ପାଇଁ ସିନେମା କରାଯାଇନି। ଗତିଶୀଳ ଜୀବନର ଗୋଟେ ଗତିଶୀଳ କାହାଣୀ। ସେଥିରେ ପ୍ରତ୍ୟେକ ଯେମିତି ଆପଣ ଜଣେ ଆଜି ଆମର ଏଇ ପ୍ରିମିୟର ହେଉଛି ବା ଆମେ ଏଇଠି ଆଜି ସିନେମା ରିଲିଜ କରୁଛେ, ଆପଣ ଆସିଛନ୍ତି, ଏଇ ମୁହୂର୍ତ୍ତରେ ଆପଣ ବହୁତ ଇମ୍ପର୍ଟାଣ୍ଟ, ଏଇ ମୁହୂର୍ତ୍ତରେ ଆପଣଙ୍କର ସମୟ ବହୁତ ସ୍ପେଶାଲ। ସେମିତି ପ୍ରତ୍ୟେକ ଚରିତ୍ରଙ୍କର ଗୋଟେ ସ୍ପେଶାଲ ଜାଗା ଅଛି। କୁନା ତ୍ରିପାଠୀ ଭାଇନା ପ୍ରଥମ ଥର ପାଇଁ ସଂଳାପ ଲେଖିଛନ୍ତି। ଅନମୋଲ ପତି, ଅଶୋକ ପତିଙ୍କ ଝିଅ, ପ୍ରଥମ ଥର ପାଇଁ ଏ ସିନେମାରେ ନିଜ କରିୟର ଆରମ୍ଭ କରିଛନ୍ତି। ମୋ ପୁଅ ମିଭାନ ତିୱାରୀ ୟା ପୂର୍ବରୁ ଛୋଟ ଚରିତ୍ରରେ କରିଥିଲେ, ଏବେ ଏଥିରେ ପୁଣି କରିଛନ୍ତି। ବାକି ଆମ ପ୍ରଡକ୍ସନ ଏଇଟା ଦ୍ୱିତୀୟ ଅବଦାନ। ହର ରଥ ଏଇ ପୁରା ଚଳଚ୍ଚିତ୍ରର କାହାଣୀର ଗୋଟେ ସୂତ୍ରଧାରର ଗୋଟେ ଚରିତ୍ର ନିଭେଇଛନ୍ତି। ରବି ମିଶ୍ର ଭାଇନା ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଋଷି ପଟ୍ଟନାୟକ ଅଛନ୍ତି, ଅନନ୍ତ ଭାଇ ଅଛନ୍ତି, କୁନା ଭାଇନା ଅଛନ୍ତି, ମୁଁ ଅଛି, ପ୍ରୀତିରାଜ ଅଛନ୍ତି, ଏମିତି କରି ସମସ୍ତେ ଅଛୁ ଆମେ।
ମ୍ୟାଡ଼ାମ, ଆପଣଙ୍କ ପ୍ରଥମ production My Sweetheart Wife.
My Sweet House Wife.
House Wife ଏତେ ପପୁଲାର ହାସଲ କରିଥିଲା। ଆପଣ ପ୍ରକୃତ ଗୋଟେ ସ୍ତ୍ରୀର ସଂଜ୍ଞା କ'ଣ, ଗୋଟେ ନାରୀର କର୍ତ୍ତବ୍ୟ କ'ଣ, ଗୋଟେ ନାରୀର ଡେଫିନେସନ ଆମେ ଜାଣିବା ପାଇଁ ପାଇଥିଲୁ। କୋଉଟା କୋଉଠି ଏ ସିନେମା ସେମିତି ସାମାଜିକ ବାର୍ତ୍ତା ଦେବ କି ନାହିଁ?
ନିଶ୍ଚିତ ଭାବରେ। ଯଦି ଆପଣଙ୍କୁ ସେଇ ସିନେମା ଭଲ ଲାଗିଛି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଏ ସିନେମା ତାଠାରୁ ବି ଆହୁରି 10 ଗୁଣ ଅଧିକା ଭଲ ଲାଗିବ। କାହିଁକିନା କୋଉଠି ନା କୋଉଠି ଆମ ଏକ୍ସପିରିଏନ୍ସ ବି କାମ କରିଛି, ଆମର ଭଲ ମନ୍ଦ ବୁଝିବାର ଶକ୍ତି ବି ବଢ଼ିଛି, ଦର୍ଶକଙ୍କର ଇଚ୍ଛା ଆଉ ଦର୍ଶକଙ୍କର ପସନ୍ଦକୁ ବି ଆମେ ବୁଝିପାରିଛୁ। ଏଇଟା ଗୋଟେ ନିଖୁଣ ଭାବରେ ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି, ଗୋଟେ ପ୍ରପର ଏଣ୍ଟରଟେନିଂ ସିନେମା।
ଯୋଉଥିରେ ଗଲାବେଳକୁ ଆପଣ ଘରକୁ ଥିଏଟରରୁ ମୁଣିରେ ବାନ୍ଧିକି ବହୁତ କିଛି ନେଇକି ଯିବେ।
ମ୍ୟାଡ଼ାମ, ହାତରେ ଯେତେବେଳେ ଆମେ ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲୁ, ବହୁତ ଦର୍ଶକ, ମୋର ଦ୍ୟାନ୍ 50% ଦର୍ଶକ ସେ ଆପଣଙ୍କୁ ମେସେଜ କରିଥିଲେ ଯେ ମ୍ୟାଡ଼ାମ, ଆପଣ ଦିଲ୍ଲୀ ବମ୍ବେ ଯାଆନ୍ତୁନି, କେବଳ ଓଡ଼ିଶାରେ ଫିଲ୍ମ କରନ୍ତୁ। ମ୍ୟାଡ଼ାମ, ଆଉ ଦିଲ୍ଲୀ ବମ୍ବେ ଯିବେ ନା ଖାଲି ଓଡ଼ିଶାରେ ଏବେ ରହି ଫିଲ୍ମ କରିବେ?
ଏବେ ଏଇଠି ଅଛି, ଏବେ ଏଇ ମୁହୂର୍ତ୍ତକୁ ଚାଲନ୍ତୁ ସେଲିବ୍ରେଟ କରିବା। ଆସୁଛି, କାମ କରୁଛି, ଅଛି, ସେମିତି କୋଉଠି ଦୂରେଇ ଯାଇପାରିନି। ଆପଣମାନେ ତ ମୋର ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ଏଇ ସିନେମା ହୁଅନ୍ତୁ, ମୋ ଦର୍ଶକ ମାନେ ହୁଅନ୍ତୁ, ଆପଣମାନେ ମିଡିଆ ଭାଇ ଭଉଣୀ ମାନେ ହୁଅନ୍ତୁ, କେହି ବି ହୁଅନ୍ତୁ, ସମସ୍ତେ ଗୋଟେ ଅଭିନ୍ନ ଅଙ୍ଗ। ତାକୁ ଛାଡିକି ଯିବି କଣ ଆଉ? କେତେବେଳେ ଗୋଟେ ଯିବା ଆସିବା ଚାଲିଛି ଆଉ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚନ।
ଆଜ୍ଞା।
ବାମା ଆଖି ଡେଇଁବା, ବାଁ ଆଖି ଡେଇଁବା ଶୁଭ ନା ଅଶୁଭ?
ବାଁ ଆଖି ଡେଇଁବା ଶୁଭ। ଆଜିକାଲି କହୁଛନ୍ତି ଡାହାଣ ଡେଇଁଲେ ବି ଶୁଭ। ଏସବୁ ଆମର ଗୋଟେ
ଆପଣ ପାଇଁ କୋଉଟା, ବାଁ ଆଖି ଡେଇଁବା ଶୁଭ ନା ଡାହାଣ ଆଖି?
ଦର୍ଶକ ମାନେ ବାଁ ଆଖିରେ ଭଲ ପାଇବା ଦେଇଛନ୍ତି, ମୁଁ ଆଉ କାହିଁକି ବଦଳେଇବି? ଆଜ୍ଞା, thank you so much, ନମସ୍କାର। ଆସନ୍ତୁ, ଦେଖନ୍ତୁ ସିନେମା ପ୍ଲିଜ, ଏଇଟା ମୋର ଅନୁରୋଧ। ଆପଣମାନେ ବି ଆପଣଙ୍କ ପରିବାରକୁ ନେଇକି ଦେଖନ୍ତୁ। Thank you, ନମସ୍କାର।